ନମସ୍କାର ଦୋସ୍ତ। ତ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବା କି SSB TGT ଯେଉଁ ଏବେ ଆସିବାର ଅଛି, ତ ସେଠିରେ PET post ଆସିବ ନା ନାହିଁ, ଏଇଟା ଗୋଟେ ଡାଉଟ୍ ଥିବ ଆପଣମାନଙ୍କର। ତ ପ୍ରାୟ ପିଲା କମେଣ୍ଟ କରୁଛନ୍ତି, ମେସେଜ୍ ମଧ୍ୟ କରୁଛନ୍ତି ହ୍ୱାଟ୍ସଆପ୍ରେ କି SSBରେ PET post ଆସିବ ନା ନାହିଁ, ଯଦି ଆସିବ ତାହେଲେ କେତେ ଆସିବ PET post. ତ ସେଇଟା ଆଜି ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଜାଣିବା SSB ବିଷୟରେ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ କାଲି ଏଇଟା ପବ୍ଲିଶ ଥିଲା ସମ୍ବାଦ ପେପରରେ। ତ ଏଠିରେ ଆପଣମାନଙ୍କୁ କୁହାଯାଇଛି କି ଯେଉଁ 2064ଟି ପୋଷ୍ଟ ଅଛି, SSB ଏଇଟା କଣ୍ଡକ୍ଟ କରିବ। ଏଠିରେ କ୍ଲିଅରଲି ଲେଖିଛି, 690ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ପାଇଁ 2064ଟି ଶିକ୍ଷକ ପଦବୀ ପୂରଣ ନିମନ୍ତେ SSB ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତ SSB ହିଁ କରିବ ଆପଣମାନଙ୍କର ଯେଉଁ ଅଛି 2064ଟି ପୋଷ୍ଟ। ତ ସେଠିରେ ଆପଣମାନଙ୍କର PET ଆସିବ ନା ନାହିଁ, ଏଇଟା ବହୁତ ପିଲାଙ୍କର ଡାଉଟ୍ ଅଛି, କିଛି ପିଲା ଜାଣିନାହାନ୍ତି ମଧ୍ୟ। ତ ସେୟାର ମଧ୍ୟ କରିଦେବେ ଏଇ ଭିଡ଼ିଓଟିକୁ। 690ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ପାଇଁ 264ଟି ଶିକ୍ଷକ ପଦବୀ ପୂରଣ ନିମନ୍ତେ SSB ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତ ଏଇଟା ପ୍ରୋସେସ୍ ଚାଲିଛି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମଧ୍ୟ ଦେଖିଥିବେ ଅଲଗା ୟୁଟ୍ୟୁବର ମାନଙ୍କରୁ। ତ 264ଟି ଯେଉଁ ଅଛି, SSB ହିଁ କଣ୍ଡକ୍ଟ କରିବ। ତ ଏଠିରେ ଆପଣମାନଙ୍କର ପ୍ରାୟ ପିଲାଙ୍କର ଡାଉଟ୍ ଅଛି ନା PET post ଆସିବ ନା ନାହିଁ SSBରେ। ତ ଏଇଟା ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ ହିସାବରେ ଜାଣିବା, PET post ଆସିବ ନା ନାହିଁ SSBରେ। ଏ ଯେଉଁ 2064ଟି ପୋଷ୍ଟ ଅଛି, ଏଥିରୁ PET post ମଧ୍ୟ ଆସିବ। ଯଦି ଆସିବ, କେତେ ଆସିବ? ଆଉ ରହିଲା ଆପଣଙ୍କୁ CPEd ପିଲାଙ୍କୁ ଆପ୍ଲାଏ କରିବ ନା ନାହିଁ। ତ କମ୍ପ୍ଲିଟ୍ ହିସାବରେ ଆମେ ଜାଣିବା ଏଇ ଗୋଟିଏ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ଆପଣମାନେ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା କି ଜାଣିପାରିବେ। ତ ଏଠିରେ ଦେଖନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସି ଷ୍ଟ୍ରେନ୍ଥ ଆଉ ଭ୍ୟାକେନ୍ସି ଦେଇଛି। ଏଇଟା ହେଉଛି SSBର। ତ ଏଠିରେ PETର ଅପସନ୍ ହିଁ ଅଛି, ଅପସନ୍ ଅଛି PETର। ତ PET post ହିଁ ଆସିବ। ଟୋଟାଲ୍ ଆସିବ 249, 249, 249ଟି ପୋଷ୍ଟ ଆସିବ। ତ ଏଇଟା ହେଉଛି ସାଙ୍କସନ୍ ଷ୍ଟ୍ରେନ୍ଥ ଆଉ ଏଇଟା ହେଉଛି ଭ୍ୟାକେନ୍ସି। ତ ଏଠିରେ 6 ନମ୍ବରରେ ଦେଖନ୍ତୁ, ଏଇଟା PET post ଅଛି। PET post ଆସିବ SSBରେ। ତ ଆପଣମାନେ ଏବେଠୁ ପ୍ରିପାରେସନ୍ ହୁଅନ୍ତୁ। ଟୋଟାଲ୍ ପୋଷ୍ଟ ଆସିବ 249, 249ଟି ପୋଷ୍ଟ ଆସିବ। ଆଉ ରହିଲା ଆପଣମାନଙ୍କର ଆଉ ଗୋଟେ ଡାଉଟ୍ କି ଯେଉଁ ଏଇଟା ଆସୁଛି PET post, ତ SSB ତ ଲେକ୍ଚରମାନଙ୍କର ଏକ୍ଜାମ୍ କରାଇଥାଏ, ତ ଏଠିରେ ଆପଣଙ୍କ CPEdକୁ ଆଲାଉ କରିବ ନା ନାହିଁ? ତ ଏଇଟା ହେଉଛି ପ୍ରିଭିୟସ୍ରେ ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି 9/8/2023ରେ। ଏଇଟା ଦେଖନ୍ତୁ, 9/8/2023ରେ ଏଇଟା SSB ତରଫରୁ ଆସିଥିଲା। ତ ଏଠିରେ ଦେଖନ୍ତୁ, କହିଛି ଯେ recruitment for the teacher in non aided high school, ଯେଉଁଟାକି ଏଇଟା ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲରେ ଦିଆଯିବ ଏ SSBରେ ଯେଉଁ ପୋଷ୍ଟ ଗୁଡ଼ାକ ଅଛି। ତ ଏଠିରେ ଆପଣମାନଙ୍କୁ ଲାଷ୍ଟରେ ଆପଣଙ୍କୁ ଦେଖାଇ ଦେଉଛି କି PETରେ CPEd apply କରୁଛି ନା ନାହିଁ। ଦେଖନ୍ତୁ, ପୁରା ସେମ୍ ଅଛି, RSTରେ ଯାହା ଥିଲା ସେମିତି ଅଛି। PETରେ +2 ଇକ୍ୱିଭାଲେଣ୍ଟ ଅଛି। CPEd, DPEd, BPEd, MPEd ସବୁ କିଛି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ CPEd କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, BPEd କରିଥିଲେ, MPEd କରିଥିଲେ। ତ SSBରେ ଏସବୁ ଅଛି। ଏଇଟା ସେମ୍ କପି ପେଷ୍ଟ ଅଛି RST ସହିତ। ଏଇଟାକୁ ବେସ୍ କରିକି ଆପଣମାନେ ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କରନ୍ତୁ। ଆଉ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଆମର ଲିଙ୍କ୍ ଦିଆହେଇଛି ଡିସ୍କ୍ରିପ୍ସନ୍ରେ, ସେଠି ଯାଇକି ଆପଣମାନେ PDF ମଧ୍ୟ ପାଇପାରିବେ ଫିଜିକାଲ୍ ଏଜୁକେସନ୍ କୋଶ୍ଚିନ୍ର। तो मिलते हैं अगले वीडियो में, तब तक के लिए टाटा।